ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ପିଲାମାନେ, ପର୍ଶୁରାମ ଭେଟ କବିତାର ଆଜି ଆମେ ଅଷ୍ଟମ ଅଧ୍ୟାୟକୁ ଆଲୋଚନା କରିବା। ତେବେ ଚାଲନ୍ତୁ ପଢ଼ିବା। ଦଶରଥ ରାଜା ହୋଇଲାକ ଆଗ, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ। ଏଠାରେ ଯେତେବେଳେ ଶ୍ରୀରାମଙ୍କ ନିକଟରେ ପର୍ଶୁରାମ ପହଞ୍ଚି ଯାଇଛନ୍ତି, କ'ଣ ହୋଇଛି ଏଠାରେ? ବାପ ମନ, ବାପ ମନ ମାନେ କିଏ? ଦଶରଥ ରାଜାଙ୍କ ମନ। ବାପ ମନ ଘାରି ହୋଇଛି କାହା ପ୍ରତି? ପୁତ୍ର ପ୍ରତି। ପର୍ଶୁରାମ କିଛି କରିବା ପୂର୍ବରୁ ଶ୍ରୀରାମଙ୍କୁ ଦଶରଥ ରାଜା ପର୍ଶୁରାମଙ୍କ ଆଗରେ ଛିଡ଼ା ହୋଇଯାଇଛନ୍ତି। ତାଙ୍କ ସମ୍ମୁଖରେ ଦୁଇ ହାତକୁ ମେଲାଇ ଛିଡ଼ା ହୋଇଯାଇଛନ୍ତି ଆଉ ହାତ ଯୋଡ଼ି କହୁଛନ୍ତି, ଭୋ କ୍ଷତ୍ରିବର, ହେ କ୍ଷତ୍ରିବର, ଆପଣ କ୍ଷତ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, କ୍ଷତ୍ରିୟ ବୃତ୍ତି କରନ୍ତି। କିନ୍ତୁ ପର୍ଶୁରାମ ଜଣେ କ୍ଷତ୍ରିୟ ନଥିଲେ, ସେ ଜଣେ ବ୍ରାହ୍ମଣ ଥିଲେ। ଏଠାରେ କ୍ଷତ୍ରିବର କାହିଁକି କୁହାଗଲା? କାହିଁକି ନା କ୍ଷତ୍ରିୟମାନଙ୍କ ଭିତରେ, ବୀରମାନଙ୍କ ମଧ୍ୟରେ ସେ ଥିଲେ ଶ୍ରେଷ୍ଠ। ସେଥିପାଇଁ ଏଠାରେ ରାଜା ଦଶରଥ କହୁଛନ୍ତି ଯେ ଆପଣ ହେଉଛନ୍ତି କ୍ଷତ୍ରିୟମାନଙ୍କ ଠାରେ ଶ୍ରେଷ୍ଠ, ତେଣୁ ଛାଡ଼ି ଦିଅନ୍ତୁ ରାଗକୁ, ରାଗକୁ ଆପଣ ଛାଡ଼ି ଦିଅନ୍ତୁ ବୋଲି କହୁଛନ୍ତି ରାଜା ଦଶରଥ ପର୍ଶୁରାମଙ୍କୁ। ତାଙ୍କ ପୁତ୍ରଙ୍କୁ ବଞ୍ଚାଇବା ପାଇଁ ସେ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଯାଇଛନ୍ତି ଆଉ କହୁଛନ୍ତି ଯେ ଛାଡ଼ିଦିଅ ତୁମର ଏହି ରାଗକୁ ବୋଲି କହୁଛନ୍ତି। ତେବେ ଆଗକୁ ପଢ଼ିବା। ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ, ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। ରାଜା ଦଶରଥ କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି ଯେ ମୁଁ ଗୋଟିଏ ଅପୁତ୍ରିକ, ଅନେକ କଷ୍ଟରେ ମୁଁ ପୁତ୍ର ପାଇଅଛି, ଅନେକ ଯଜ୍ଞ ପରେ ମୁଁ ଏହି ଚାରି ପୁତ୍ରଙ୍କୁ ପାଇଛି ବୋଲି କହୁଛନ୍ତି। ତେଣୁ ଯଦି ଆପଣ ଏହି ଅପୁତ୍ରିକ ପୁତ୍ରକୁ ଯଦି ଆପଣ ରାଗରେ ମାରିଦେବେ, ତାହେଲେ ଏହି ଜଗତରେ ନିନ୍ଦା ପାଇବେ ବୋଲି କହୁଛନ୍ତି। ଏହି ତିନି ଲୋକରେ, ଅର୍ଥାତ୍ ତିନି ଲୋକ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏହି ତିନି ଲୋକରେ ନିନ୍ଦା ପାଇବେ ବୋଲି କହୁଛନ୍ତି ରାଜା ଦଶରଥ। ଆଉ କହୁଛନ୍ତି ଯେ ଆପଣ ତ ଭଗବାନ ସ୍ୱରୂପ, ତାହେଲେ କାହିଁକି ନିନ୍ଦା ନେବେ? ନ ନିଅନ୍ତୁ ଏହି ନିନ୍ଦାକୁ, ମୋର ପୁତ୍ରଙ୍କୁ ନ ମାରନ୍ତୁ ବୋଲି ଗୁହାରି କରି କହୁଛନ୍ତି ଏଠାରେ ରାଜା ଦଶରଥ। କାହାକୁ? ପରଶୁରାମଙ୍କୁ। ତେବେ ଆଗକୁ ପଢ଼ିବା। ସୂର୍ଯ୍ୟବଂଶ ତୋତେ ନୁହଇ ନା ଦୋଷୀ, କିମ୍ପାଇ ପୁତ୍ରକୁ ମୋର ପକାଇବୁ ନାଶି। ଏଠାରେ ରାଜା ଦଶରଥ କହୁଛନ୍ତି ଯେ ଆମର ତ ସୂର୍ଯ୍ୟବଂଶ, ରଘୁବଂଶ, ତେବେ ଆମ ଏହି ସୂର୍ଯ୍ୟବଂଶ ତ ତୋର କିଛି ବି କରିନାହିଁ, ତୋର କିଛି ଦୋଷ କରିନାହିଁ, ନିର୍ଦ୍ଦୋଷୀ। ତେବେ କାହିଁକି ମୋର ପୁଅକୁ ବିନାଶ କରିବୁ, କାହିଁକି ମୋ ପୁଅକୁ ମାରିବୁ ବୋଲି କହୁଛନ୍ତି ଏଠାରେ ରାଜା ଦଶରଥ ପରଶୁରାମଙ୍କୁ। ଆଗକୁ ପଢ଼ିବା। ଏହାକୁ ମାଇଲେ ଏଠାରୁ ବଂଶ ସରଇ, ଏତେ ବୋଲି ରାଜା ପର୍ଶୁପାଦେ ପଡ଼ଇ। ଏଠାରେ ରାଜା ଦଶରଥ କହୁଛନ୍ତି ଯେ ଯଦି ଆପଣ ମୋ ପୁତ୍ରମାନଙ୍କୁ ମାରିଦେବେ, ତାହେଲେ ମୋର ଆଉ କ'ଣ ବଂଶ ରହିବ? କ'ଣ ବଂଶ ରହିବ ଆଉ କି? ମୋର ବଂଶ ଏଠି ଏକା ସରିଯିବ ବୋଲି କହୁଛନ୍ତି ପରଶୁରାମଙ୍କୁ ରାଜା ଦଶରଥ। ତାଙ୍କ ପାଦ ତଳରେ ସେ ପଡ଼ିଯାଇଛନ୍ତି, କାକୁତି ମିନତି କରୁଛନ୍ତି ଆଉ ମୋର ପୁତ୍ରମାନଙ୍କୁ ଛାଡ଼ିଦିଅ ବୋଲି ସେ କହୁଛନ୍ତି। ତେବେ ଆଗକୁ ପଢ଼ିବା। ଦନ୍ତେ ତିରଣ ଧରି କରଇ ଦଇନି, ବେଳେକ ରକ୍ଷା କର ମୋତେ ବ୍ରହ୍ମମୁନି। ଯେତେବେଳେ ଦଶରଥ ରାଜା ପରଶୁରାମଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡ ପାତି ଗୁହାରି କରୁଛନ୍ତି, କ'ଣ ହେଇଛି ସେଠାରେ? ସେଠାରେ ରାଜା ଦଶରଥଙ୍କ ଦାନ୍ତ କୁଟାଖଣ୍ଡକୁ ସ୍ପର୍ଶ କରୁଛି, ଛୁଇଁ ଯାଉଛି। ଆଉ ରାଜା ଦଶରଥ ସେଠାରେ କହୁଛନ୍ତି ଯେ ହେ ବ୍ରହ୍ମମୁନି, ଏହି ସମୟରେ ମୋତେ ରକ୍ଷା କରନ୍ତୁ, ଆଜି ଯେଉଁ ବଡ଼ ବିପଦ ଆସିଛି ଏହି ବିପଦରୁ ରକ୍ଷା କରନ୍ତୁ ବୋଲି କହୁଛନ୍ତି ରାଜା ଦଶରଥ। ତେବେ ଆଗକୁ ପଢ଼ିବା। ପୁଅନ୍ତ ଛାଡ଼ି ମୋତେ ପକା ମାରି, ମୋର ଦୋଷ ନାହିଁ ତୋତେ ତୋ ପଚାରି।
ଆଉ କ'ଣ କହୁଛନ୍ତି ଦଶରଥ ରାଜା? ଏଠାରେ କହୁଛନ୍ତି ଯେ ପରଶୁରାମଙ୍କୁ, ହେ ବ୍ରହ୍ମମୁନି, ମୋ ପୁଅକୁ ଛାଡ଼ିଦିଅ, ମୋତେ ପଛେ ମାରି ପକାଅ, ଆଉ ମୋର ମୃତ୍ୟୁର ଦୋଷ ମଧ୍ୟ ଆପଣଙ୍କୁ ଲାଗିବ ନାହିଁ ବୋଲି ଏଠାରେ ରାଜା ଦଶରଥ କହୁଛନ୍ତି ପରଶୁରାମଙ୍କୁ। ତେବେ ଆଗକୁ ପଢ଼ିବା। ରାଜାର ପ୍ରବୋଧ ନ ଘେନଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। ଘେନି ଅର୍ଥାତ୍ ଶୁଣିଲି। ଏଠାରେ ଯେତେବେଳେ ରାଜାଙ୍କ ପ୍ରବୋଧନାରେ, ମାନେ ଦଶରଥ ରାଜା ଯେଉଁ କାକୁତି ମିନତି କରି ବୁଝାଇଛନ୍ତି କାହାକୁ? ପରଶୁରାମଙ୍କୁ, ସେହି ତାହା କିଛି କଥାକୁ ବି ସେ ନ ଶୁଣି, କିଏ ନା ପରଶୁରାମ, ସେହି କାକୁତି ମିନତି ରାଜା ଦଶରଥଙ୍କର କିଛି କଥାକୁ ବି ପରଶୁରାମ ନ ଶୁଣି ସିଧା ଶ୍ରୀରାମଙ୍କ ପାଖକୁ ଯାଇ ତାଙ୍କ ଆଗରେ ଉପସ୍ଥିତ ହୋଇଯାଇଛନ୍ତି ବା ଠିଆ ହୋଇଯାଇଛନ୍ତି। ଆଗକୁ ପଢ଼ିବା। କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁ ହତ। ଏଠାରେ ରାଗରେ ପରଶୁରାମ କହୁଛନ୍ତି ଶ୍ରୀରାମଙ୍କୁ, କ'ଣ କହୁଛନ୍ତି? କହୁଛନ୍ତି ଯେ ହେ ରଘୁନାଥ ଶୁଣ, ଭଗବାନ ଶିବଙ୍କ ଧନୁକୁ, ଶିବଙ୍କ ଧନୁ ହେଉଛି ପିନାକ, ସେହି ପିନାକ ଧନୁକୁ କେମିତି ଭାଙ୍ଗିଦେଲୁ? ତୋର ଏତେ ସାହସ କିପରି ହେଲା ଯେ ତୁ ସେ ଧନୁକୁ ତୁ ଭାଙ୍ଗିଦେଲୁ ବୋଲି କହୁଛନ୍ତି ଏଠାରେ ପରଶୁରାମ। କାହାକୁ? ଶ୍ରୀରାମଙ୍କୁ। ତୁ ବୋଲି ଏଠାରେ ସମ୍ବୋଧନ କରାଯାଇଅଛି। ତେବେ ଆଗକୁ ପଢ଼ିବ। ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବାହା। ଏଠାରେ ପରଶୁରାମ ଆଉ କ'ଣ କ'ଣ କହୁଛନ୍ତି ଶ୍ରୀରାମଙ୍କୁ? କହୁଛନ୍ତି ଯେ ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବାହା। ଯେଉଁ ଧନୁକୁ ସ୍ୱର୍ଗର ରାଜା ଇନ୍ଦ୍ର, ଇନ୍ଦ୍ର ଦେବତା ମଧ୍ୟ ଉଠାଇ ପାରନ୍ତି ନାହିଁ, ଆଉ ସେହି ଧନୁକୁ ତୁ ଏହି ତୋର ସାମାନ୍ୟ ବାହୁରେ ଟେକିଦେଲୁ, କେମିତି ଭାଙ୍ଗିଲୁ, କେଉଁ ଉପାୟରେ ଭାଙ୍ଗିଦେଲୁ, ଆଉ କାହିଁକି ଭାଙ୍ଗିଲୁ ବୋଲି ପ୍ରଶ୍ନ କରୁଛନ୍ତି ଏଠାରେ ପରଶୁରାମ ଶ୍ରୀରାମଚନ୍ଦ୍ରକୁ। ତେବେ ଆଗକୁ ପଢ଼ିବା। ମେରୁହୁଁ ଗୋରୁ ସେ ବଜ୍ରହୁଁ ଆଣ୍ଟ ଅଟଇ, ୟେ ତୋର ଭୁଜ ଲାଗି ସେ ଧନୁ ତୁଟଇ। ଆଣ୍ଟ ଅର୍ଥାତ୍ କଠିନ ବା ଟାଣ, ଆଉ ଭୁଜ ଅର୍ଥାତ୍ ବାହୁ, ତୁଟଇ ମାନେ ଭାଙ୍ଗିବା। ଏଠାରେ କହୁଛନ୍ତି ପରଶୁରାମ ଶ୍ରୀରାମଚନ୍ଦ୍ରକୁ କ'ଣ କହୁଛନ୍ତି ଯେ ବଜ୍ରଠାରୁ ବି କଠିନ, ପଥର ସହିତ ମାନେ ଶିଳା ସହିତ ସେ ସମାନ, ଆଉ ପଥରକୁ ଭାଙ୍ଗିବା ବା ବଜ୍ରକୁ ଭାଙ୍ଗିବା କେବେ ସହଜ ହୋଇନଥାଏ। ଇନ୍ଦ୍ରଙ୍କର ବଜ୍ର ଯାହାକି ଦଧିଚି ମୁନିଙ୍କ ଅସ୍ଥିରେ ହୋଇଥିଲା, ସେହି ବଜ୍ର ଯେମିତି କଠିନ, ଆଉ ତାଠାରୁ ବି ବେଶୀ କଠିନ ଏହି ଧନୁଟି। ତେଣୁ ଏହି ଧନୁକୁ ତୁ କେଉଁ ଉପାୟରେ କେମିତି କରିକି ଭାଙ୍ଗିଲୁ, କହୁଛନ୍ତି ଏଠାରେ ପରଶୁରାମ ଶ୍ରୀରାମଚନ୍ଦ୍ରକୁ। ଏହି ତୋର ବାହୁ ଲାଗି, ତୋର ହାତର ସ୍ପର୍ଶରେ ସେ ଧନୁଟି କେମିତି ଭାଙ୍ଗିଲା ବୋଲି ଏଠାରେ କହୁଛନ୍ତି ଶ୍ରୀରାମଚନ୍ଦ୍ରଙ୍କୁ ପରଶୁରାମ। ଆଗକୁ ପଢ଼ିବା। ଯେବଣ ଧନୁରେ ତ୍ରିପୁରା ପ୍ରାଣହାରୀ, ତାହା ହାତେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ଏଠାରେ ପରଶୁରାମ କହୁଛନ୍ତି ଯେ ଯେଉଁ ପିନାକ ନାମକ ଧନୁରେ ତ୍ରିପୁରା ନାମକ ରାକ୍ଷସକୁ ଶିବ ମାରିଥିଲେ, ଯେଉଁ ଧନୁ ଦ୍ୱାରା ତ୍ରିପୁରା ରାକ୍ଷସର ବଧର କାରଣ ସାଜିଥିଲା, ସେ ଧନୁକୁ ତୁ କେମିତି ଦୁଇ ଖଣ୍ଡ କରି ଭାଙ୍ଗି ଦେଇପାରିଲୁ, କେମିତି? ଏହିପରି ଭାବେ ପରଶୁରାମ ବାରମ୍ବାର ପ୍ରଶ୍ନ କରୁଛନ୍ତି ଶ୍ରୀରାମଙ୍କୁ। ତେବେ ପିଲାମାନେ, ଆଜି ଏତିକି ପର୍ଯ୍ୟନ୍ତ ଥାଉ, ଆମେ ଆଉ ଗୋଟିଏ ଭିଡ଼ିଓରେ ଆଗକୁ ପଢ଼ିବା। ଧନ୍ୟବାଦ।